ବାହାର ହେଲୁ ହାଡ଼ି ହାଡ଼ିଆଣି ଗୋ ପଛୁଆଣି। ଧାଇଁ ଆସିଲୁ ଡାକ ଶୁଣି ଗୋ ସାଆନ୍ତାଣୀ। ଡୋଲା ଆଣିଛି ଗୋ ତୃତୀୟା ଛୁଟି। ଡୋଲା ଆଣିଛି ଗୋ ତୃତୀୟା ଛୁଟି। ମନୋହର କିଣି ଗୋ ସାଆନ୍ତାଣୀ। ପୂଜିବା ଲକ୍ଷ୍ମୀ ଠାକୁରାଣୀ ଗୋ। ଶ୍ୱଶୁର ବୁଢ଼ା ମନତି କରଇ ପାଟି, ମଉସା କରଇ ପାଟି। ଶ୍ୱଶୁର ବୁଢ଼ା ମନତି କରଇ ପାଟି, ମାଉସୀ କରଇ ପାଟି। ମହୁଲି ଭାଟି। ପେଟେ ପଡ଼ିବାଟେ ଘାଟେ, ପଡ଼ିବାଟେ ଘାଟେ।
ଏ ଚାଲି ଦେଖି ମଉସାକୁ ପଚାରିବା। ହଁ, ସେ କହିଦେବେ କିଏ ଡାକୁଥିଲା। ଆଁ, ଚାଲେ। ଏ ମଉସା ଗୋ, ଏଇଠି ହଉଛି କି?
ହଁ, ହେଲା ହେଲା, ଭଲ ତ, ଭଲ ତ, ଭଲ ତ, ଭଲ ତ।
ଏ ମଉସା, ହେବା କିଏ ଡାକୁଥିଲା ଏତେ ରାତିରେ?
ଏ ତମ ସ୍ୱାମୀ ପରା ଡାକୁଥିଲା।
ମୋ ସ୍ୱାମୀ?
ହଁ।
ହେବା ମିଛ କହୁଛ କି ଆଗ?
ମିଛ ମୁଁ କାହିଁ କହିବି? ମୋର କଣ ଅସୁବିଧା ହେଇଯାଉଛି ମିଛ?
ଏ ଝିଅ, ଆମ ସ୍ୱାମୀ ତ ଯାଇଛି ବିଦେଶ ଯାଇଛି। ଆଁ? ତମ ସ୍ୱାମୀ ଡାକୁଥିଲେ।
ଝିଅ ଶୁଣୁ।
ହଁ।
ଏ ମକର ସଂକ୍ରାନ୍ତି ଉପଲକ୍ଷେ
ହଁ।
ପରିଷ୍କାର ପଡ଼ିଛି।
ହଁ।
ସେଇଥିପାଇଁ ତ ସ୍ୱାମୀକି ଡକା ହେଇଥିଲା।
ଏ ଗୋ ମଉସା, ତାକୁ କି ହାତ ଜୋରେ ଡାକିବ? ଆମେ ଯୁଡ଼ା ଯୁଡ଼ା ମାଇକିନା ଅଛୁ, ତାକୁ କି ଡାକିଲ?
ଏ ତମକୁ ଡକାଇ ତମ ସ୍ୱାମୀ, ସେଇଥିପାଇଁ ତାକୁ ଡକା ହେଇଥିଲା।
ଏ ମା, ଏ ଗୋ ସକାଳେ ଝାଡୁ କରିକିରି ମା ମାଉସୀ ଦେଲେ ପିଠା ପଣା ଧରିକି ନେଇ ଗଲି।
ଏ ପୁରା ଠାକୁରଙ୍କ ଜାଗା ବାକି ଥିଲା।
ଠାକୁରଙ୍କ ଜାଗା ବାକି ଥିଲା।
ଝାଡୁ କଲନି?
ଏ ମା, ଆମକୁ କହିଦେଲେ କଣ ଆମେ ଝାଡୁ କରିନଥାନ୍ତୁ?
ଏ ତମର କଣ ଅସୁବିଧା ହେଇଥିବ, ସେଇଥିପାଇଁ କହିଲିନି ପରା।
ଓହୋ, ହେଲେ ସେ ନାଇଁ ଯିବି। ଆଁ? ଏ ଗୋ ମଉସା,
ଏ ତମ ଏ ତମ
କୁଆଡ଼େ ଗଲେ? ମୋ ଖାଇବ।
ଅପେକ୍ଷା କର।
ହଉ,
ସେ କରାଟା ମୁଁ ପେଣ୍ଟିଂ କରି ପଠେଇବି।
ହଉ, ଆଇଲେ କହିଦେବ।
ରେ ହାଣ୍ଡିଆ ଫୁଲେ ଉଧାର ଦେଇଥା, ରେ ମୋର ଟଙ୍କା ପଇସା କିଛି ନାଇଁ ନ, ଥରେ ଦିଲେ କୃଷ୍ଣା ଦେଇଥା। ଟଙ୍କା ପଇସା କିଛି ନାଇଁ ନ, ଥରେ ଦିଲେ।
ଏ ହାଡ଼ି ପିଲା।
ପ୍ରଧାନ ନମସ୍କାର।
ଚଢ଼େଇ ଦେଇକି ଆସିବେ ଆଉ।
ପ୍ରଧାନ ବେଶୀ ଟିକେ ହେଇଗଲା ପୁଣି।
ଶୁଣୁ ଶୁଣୁ।
ଆଜ୍ଞା।
ମୋ ବ୍ଲାକ୍ ଫୁଲ।
ଆଇଥିଲା।
ଆସିଲେ ଆସିଲେ। ଆରେ ମୁଁ ତାକୁ ସେଇ ତଳ ସାହିରେ ପଠେଇ ଦେଇଛି, ଟିକେ ଦେଖିବୁ ଯା।
ସାଇଆଡ଼େ।
ହଁ।
ଦେଖ କଲେ ଦେଖୁନ।
ଆରେ ସେପଟେ ନୁହଁ। ଏଇ।
ଏ ମଉସା।
ହଁ।
ପ୍ରଧାନ।
ହଁ।
ଏ ଆଇସ୍କ୍ରିମ।
ଓହୋ, ବେଲୁନ ବେପାର ହଉଛି ତ।
ପ୍ରଧାନ, ମତେ ମାଡ଼ ଖାଇବା ବୁଦ୍ଧି କରୁଛ କି ଆଉ?
ଏବେ ବୋଇଲେ ନା ସେଇ ପାଖକୁ ଯା।
ଏଟାକୁ ଦେ, ସେ ଯିବ ଦୋଳି ଖେଳି ଆଉ ନାଇଁ ବୁଲା ଦେଲିନି 20 ଟଙ୍କା।
ଆରେ କାଇଁ ଚମକି ପଡ଼ିଲୁ?
ସେ ପ୍ରଧାନ।
ହଁ।
ଏରା ଦେବିରା।
ଆରେ ଦେବି ନୁହଁ।
ଆଉ?
ତୋ ସ୍ତ୍ରୀ ଦେଖୁନୁ।
ପ୍ରଧାନ।
ସେ ପାଖେଇ ଯାଇ ଦେଖେ।
ନହେଲେ ଆସନ ପଛକରେ ଠିଆ ହେଇକିରି ଯିବା।
ତମର ଚୁପା କଣ ତା ଗୋରୁ କେତେଟା ହଉଛି, ଆମ ଗୋରୁ କେତେଟା ହଉଛି, ତାକୁ
ମୁଁ ଆଗ ଗଲେ ପରା ତମେ ମୋ ପଛେ ପଛେ ଯିବ।
ପଛରେ ଯିବୁ ଯେ।
ଆଜି ତମେ ମତେ କହୁଛ ହାଡ଼ି।
ତୋ ସ୍ତ୍ରୀ ପାଖକୁ ଯିବୁ, ତୋ ସାଙ୍ଗରେ ଯିବୁ।
ଆମ ଘରକୁ ଇଏ ଗୋଟେ ହଉଛି।
ସ୍ତ୍ରୀ।
ଯା ଦେଖି ଆସ, ଭଲ କି ଭଲ କି ଦେଖେ, ଭଲ କି ଦେଖେ।
ଚାପି ଦେବେ ଯେ।
ଭାଇ, ଏଟା ନାହିଁ ଯେ ତାକୁ ଯାହା ଦେଖିବା।
ଏ ପ୍ରଧାନ।
ଏଟା କଲେ ଶୁଣ।
ଏଇଟା ପ୍ରଧାନ, ମୁଁ ଗଲା ବେଳକୁ ଟିକେ ଆଖିରା ମୁଜି ଦେଇଥିବ।
କାହିଁକି?
ଆମ ହାଡ଼ି ଯାତ୍ରା ଗୋଟେ ମାସ।
ହେଲା ହଇରେ।
ଆଜ୍ଞା।
ଆରେ ସ୍ତ୍ରୀମାନଙ୍କୁ ଯଦି ସ୍ୱାମୀ ମାନ୍ୟ କରିବ, ତାହେଲେ ସଂସାର ଉତରି ଯିବରେ।
ନାହିଁ ପ୍ରଧାନ, ନହେଲେ ଭୁଲ ହେଇଯିବ।
ତାହେଲେ ଯା ଯା ଯା।
ଆଁ?
ଯା ଯା, ମୁଁ ପଠେଇ
ଯାଉଛି, ଆଖିରା ମୁଜି ଦେଇଥାଅ।
ପଠେଇ ଦେବି, ତୁ ଯା।
ଯାଉଛି ହେଲେ। ମା ଅଭୟ ରଣଚଣ୍ଡୀ ପ୍ରତୀକ୍ଷା କରିବି।
ଆରେ କଣ ହେଲା? କଣ ଧରିବି?
ପଛ ଆଡୁ ବହିଗଲା।
ଆଁ, ଭଲ ହେଇଥିବ।
ଏ ଭାଇ, ଏ ବାଠିଟା ପତା ମ।
ଆରେ ସେତିକି।
ଏ ପତା।
ନାଇଁ ନାଇଁ, ଆମ ପିଠିରୁ ବାହାରୁନି କିଛି।
ବାହାରୁନି?
ନା ନା, ସେଟା ଭିତରେ ରହିଗଲା।
ସେଟା ସରୁ ଇଆଡ଼େ ଅନା, ମୋ ଆଡ଼େ।
ଏ ଛୁଏ, ଇଏ ଛାଡ଼ି ଦିଅ।
ମୋ ହାଡ଼ି କହେ ହାଡ଼ି ଆଣିଲୋ। ଶଳା ତୁମି ଦେବି ତ ରସ ବହି ପଡ଼ିବ। ହାଡ଼ି କହେ ହାଡ଼ି ଆଣିଲୋ, ହାଡ଼ି କହେ ହାଡ଼ି ଆଣି ରସ କହେ।
ମାଝୀ, ଭଗବାନ ମାଝୀ, ଭଗବାନ ମାଝୀ, ସୁମନ୍ତ ଦେବୀ, ପ୍ରଶାନ୍ତ ମାଝୀ, ପ୍ରଫୁଲ୍ଲ କୁମାର ମାଝୀ, ସୁଶାନ୍ତ ମାଝୀ, ଦୀପକ ବେହେରା, ସୁଦାମ ପାତ୍ର। ଆପଣ ମଧ୍ୟ ଶୀଘ୍ର ଆମର ଅପେରା ପାର୍ଟି ଦାୟିତ୍ୱ ନେଇ ତାଙ୍କର ବ୍ୟବସ୍ଥା କରନ୍ତୁ, କାରଣ ଆମର ସମୟ ନାହିଁ ଏବଂ ପଣ୍ଡାଲ ବି ନାହିଁ। ତେଣୁ ଆପଣମାନେ ଶୀଘ୍ର ଆସି ସେଇ ଆମର ଅପେରା ପାର୍ଟି ଦାୟିତ୍ୱ ନିଅନ୍ତୁ। ଅପେରା ଦାୟିତ୍ୱରେ ଦୀପନ ମାଝୀ, ଦୁଃଖବନ୍ଧୁ ପାତ୍ର, ପଟେଇ ମାଝୀ, ନରେନ୍ଦ୍ର ସାହୁ, ଶରତ ଚନ୍ଦ୍ର ମାଝୀ, ବୁଦ୍ଧ ପ୍ରଧାନ, ପ୍ରଶାନ୍ତ ମାଝୀ, ଭଗବାନ ମାଝୀ, ମନୋଜ ମାଝୀ, ସୁମନ୍ତ ଦେହୁରୀ, ବସନ୍ତ ମାଝୀ, ପ୍ରଫୁଲ୍ଲ କୁମାର ମାଝୀ, ସୁଶାନ୍ତ ମାଝୀ, ଟୁଟୁ ବେହେରା, ସୁଦାମ ପାତ୍ର। ଯେଉଁମାନଙ୍କ ନାଁ ଆମେ ଡାକିଲୁ, ଆପଣମାନେ ଶୀଘ୍ର ଆସି ସେଇ ତଦାରଖ କରନ୍ତୁ।
ଏ ଝିଅ, ଇଏ ଘଇତା ଏତେ ଦିନକେ ଆଇଲା, ସୁଖ ନାହିଁ ଦୁଃଖ ନାହିଁ। ଦେଖେ ଆସୁନୁ ପାଣି ମାଛ ବାହାରେ। କୁକୁରାକୁ ଛାଡ଼ିବା।
ବିଡ଼ି ନହେଲେ ପଳେଇଥିବ।
ଦେଖେ ହାରାଣୀ ମାଇକିନା କେମିତି କରୁଛନ୍ତି ପୁଅ।
ଦେଖାମ।
ମଜା ନିକଳି ଯିବ। କୁକୁରା ଛତର ଖିଆ ଝାଡୁ ମାଡ଼ରେ କରିବି ଜାରା ସେ ଜମୁତୁରା ସେ ଜମୁତୁରା। ତେବେ ଜାଣିବୁ ତୋ।
ଏ ପ୍ରଧାନ।
ଆରେ କଣ ହେଲା?
ଏ ସାଳିଆ କହୁଛନ୍ତି ସାଜରେ ମୁତୁଲି।
ଆରେ କୋଉଦିନ ନିଶା ଖାଇଯାଇକି ଏକ କରିଦେଇଥିବ ଆଉ ସେଇଟା ବଡ କଥା।
ଏ ପ୍ରଧାନ, ମୁଁ ତ ନିଶା ଖାଇକିରି ସାଜରେ ମୁତିଲି ବିଲି ଗୋଟା କଡ଼ା ଜୁଢା ଆଣିଲି।
ହଁ। ଓହୋ, ହଁ।
ଆଁ, ଏ ଶାଳିଆ, ତମେ ନୁଚେଇକି ରଖିବା କଥା କି ନାଇଁ? ତମେ ସଫାରେ ପକଉଛ।
ସେଇଟା ତ ଭିତିରିଆ କଥା।
ଆଁ, ଏ ସଡୁ, ଆଉ ଭଉଣୀ ବିଷୟରେ ଗୋଟେ କହିଦା। ତୋ ସାନ ଭଉଣୀ ସିଲା, ତୋ ସାନ ଭଉଣୀ ସିଲା। ଘର ଭିତରକୁ ଦିନେ ଡାକିଲା, କହିଲା। ଖାଲି ଖୁଡ଼ାକୁ ଟେକି ଶୋଇଲା।
ହଁ, ତା ଭଉଣୀଟା କହୁନି କ। ଖରା ପୁଲିସି ବାବୁ ବୋଲେ ଖାଲି ଘାଣ୍ଟୁଥିଲା, ମୁଇଁ ବୋଲି ଝିଅ ବୁଢ
ଝିମି ଝିମି ମରି ଯାଉଥିବ।
ବାଜି ଯାଉ କଣ କଲା। ତୋ ଭଉଣୀ କଥା ଶୁଣରେ, ତୋ ଭଉଣୀ କଥା ଶୁଣ, ଧରି ପଳାଇଲେ ପାଣ ପଠାଣ, କରୁଛୁ ଟାଣ କରୁଛୁ ଟାଣ। ପରା ଅଡୁଆକି ପଠାଣ କରୁଛୁ ଟାଣ।
କେତେ ହେଉ ବୋଲ ବୋଲ ଲୋ, କେତେ ହେଉ ବୋଲ ବୋଲ,
ମୁଁ ଠିଆ ହେବି ଟିକେ।
ବିଦେଶରୁ ଆଣିଛି ଜାପାନୀ ତେଲ ତମର। ଆଜି ମାରିବି ଲାଗିବ ଭଲ।
ହାଁ, ରହିଥା ଟିକେ, ଏଟା ସରିଯାଉ। କିଛି ଶିଖି ପାରୁନ କି? କିଛି ଶିଖି ପାରୁନ କି? କିଛି ଇଣ୍ଟରେଷ୍ଟିଂ ଜିନିଷ ନା, ନୂଆ କିଛି ଆଇଡିଆ?
ହଁ, ବହୁତ ସମୟ ଲାଗିବ।
କେତେବେଳେ ଝାଡୁ କରିବୁ, କେତେବେଳେ?
ନାଇଁ, ଗୋଟେ କାମ କର, ସଫାସୁତୁରା ହେଇକି ଝାଡୁ ସବୁ କରିକି ଚାଲ।
ଏ ଗୋ, ମନ ନାହିଁ।
ହେଁ?
ହେଲେ କିରା କରିବି?
ହଁ।
ଆଁ? ଏ ମା ମାଉସୀ ମତେ ଚିହ୍ନି ଜିତି?
ହଁ, ଚିହ୍ନି।
ଏ କୁକୁରାକୁ ଚିହ୍ନି ଜିତି କି?
ନାଇଁ।
ଇଏ ତ ଯାଇକିନା ରହିଲା କୁଆଡେ ନି କୁଆଡେ।
ତାର କିଛି ଚିହ୍ନା ନାହିଁ ମ।
ହଁ, ସେଥିପାଇଁ ଆଜି ଖାଲି ଟିକେ ଦୟା କରୁଛୁ।
ହଉ।
ଆଁ?
ହଁ।
ଝଗଡ଼ା ନ କର ନାଥ, ହେ ଝଗଡ଼ା ନ କର ନାଥ। ବସନ ମୁଁ ହୋଇବି କାନ୍ତ, ହେ ପ୍ରାଣନାଥ, ହେ ପ୍ରାଣନାଥ। ଚାଲ ଘେନି ଚାଲ ସମବାତ, ମୋ ପ୍ରାଣକାନ୍ତ। ଦୋଷ ଯେବେ ହେଲା ମୋର, ଦୋଷ ଯେବେ ହେଲା ମୋର। ସରସ୍ୱତୀ ମତେ କ୍ଷମା କର, ଧରୁଛି କର, ଧରୁଛି କର। ଏବେ ଦୋଷ ଆଉ ତୁ ନ ଧର, ଧରୁଛି। ଏ ତମେ ପାଣି ଆଗେ ଆଗେ ପକେଇ ନିଅ। ଏ ଆମେ ଝାଡୁ କରି କରିକିରି ଯାଉଛୁ ଆଉ।
ପଳା ପଳା।
ଅସୁବିଧା କଣ?